କଡ଼ରେ ଥିବା ଦୋକାନ ଭିତରେ ମାଡ଼ିଗଲା ଟ୍ରକ୍, ଅଳ୍ପକେ ବଞ୍ଚିଲେ ଦୋକାନୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଢିଅକରନ୍ଦା ଛକରେ ଭୟାନକ ଦୁର୍ଘଟଣା। ସୂଚନାଯୋଗ୍ୟ ଯେ 14 ଚକିଆ ଝୋଟ ବୋଝେଇ ଟ୍ରକ୍ଟି କଲିକତାରୁ କଟକ ଅଭିମୁଖେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଯାଇଥିବା ସମୟରେ 16 ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଓଭରଟେକ୍ କରୁଥିବା ଫଳରେ ଜାତୀୟ ରାଜପଥ କଡ଼ରେ ଥିବା ଚା ଦୋକାନ ଉପରେ ମାଡ଼ି ଯାଇଥିଲା। ଦୋକାନୀ ଜଣକ ସ୍ଥାନୀୟ ଢିଅରନ୍ଦା ଗ୍ରାମର ଧୀରେନ୍ଦ୍ର ଓଝାଙ୍କ ପତ୍ନୀ ମଞ୍ଜୁଲତା ଓଝା। ଦୋକାନରେ ଥିବା ସମୟରେ ଟ୍ରକ୍ଟି ମାଡ଼ି ଯାଇଥିଲା, ଯାହାଫଳରେ କି ଦୋକାନଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ମଞ୍ଜୁଲତାଙ୍କ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ମଞ୍ଜୁଲତାଙ୍କୁ ନିକଟସ୍ଥ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଯାଜପୁରରୁ କୁଲୁ ପରାଳଙ୍କ ରିପୋର୍ଟ।
ମୋ ନାଁ ଅଶୋକ କୁମାର ସେନାପତି। ଆମର ବନ୍ଧାଳ ପଞ୍ଚାୟତ ଢିଅକରନ୍ଦା ମୌଜାର ଧୀର ଓଝା, ଦେବନ ଓଝା, ଗୋଟେ 14 ଚକିଆ ଟ୍ରକ୍ ତାର ଭାରସାମ୍ୟ ହରାଇ ଆସିକିନା ଏକ ଦୋକାନକୁ ଭାଙ୍ଗିଛି। ତାପରେ ଦେବନର ଗୋଟେ ହିରୋ ହୋଣ୍ଡା ଗ୍ଲାମର ଭାଙ୍ଗିକିନା ପୁରା ନଷ୍ଟ କରିଦେଇଛି। ତାଙ୍କ ଭିତରେ ତାଙ୍କ ବୁଢ଼ୀ ଥିଲା। ବୁଢ଼ୀର ବର୍ତ୍ତମାନ ଅଣ୍ଟା ଭାଙ୍ଗିଛି, ଡ୍ୟାମେଜ୍ ଅଛି, ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛି। ଧୀର ଓଝା ଗୋଟେ ଗରିବ ଲୋକ ହେଇଥିବାରୁ ତାକୁ ସାହାଯ୍ୟ ସହାନୁଭୂତି କରାଯାଉ। ଆର ଭାଙ୍ଗିଥିବା ଗ୍ଲାମର ଗାଡ଼ିକି କେମିତି ପୂର୍ଣ୍ଣ ଉଦ୍ଧାର ହେବ, ସେ ବ୍ୟବସ୍ଥା କରାଯାଉ।
ଦେବପ୍ରସାଦ ଓଝା, ଗ୍ରାମ।
ହଁ, କ'ଣ ହେଲା?
ଗାଡ଼ିଟି ମୁଁ ଆସିକି ଷ୍ଟାଣ୍ଡ କରିକି ଦୋକାନକୁ ଆଇଥିଲି। ଦୋକାନ ଆସିଲା ଭିତରେ ମୁଁ ଅନେଇଛି, ଗାଡ଼ି ପୁରା ସିଆଡ଼ୁ ଆଇଲା, ସିଆଡ଼ୁ ଆଇଲା, ମାଡ଼ିକିନି ପୁରା ମାଡ଼ିଦେଲା ତ ସବୁ ଆଉ।
ତମେ ଏଠି ବସି କ'ଣ କରୁଥିଲ, ବସିଥିଲ?
ମୁଁ ଗାଡ଼ି ଆସିକିନି ଜଷ୍ଟ ଠିଆ ହେଇ ଦୋକାନକୁ ଆଇଥିଲି।
ମୋ ବାଇକଟା ସାଇଡ୍ କରୁ, ଦୋକାନରୁ ସନ୍ଧାନ କରୁ।
ସଉଦା ନେବାକୁ ଆସିକି ତ ମାଡ଼ିଦେଲା ପୁରା ସିଆଡ଼େ। ମୁଁ ହେ ହେ କହିଲା ବେଳକୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।